କୋହଲିଙ୍କୁ ଆହୁରି ଧନୀ କଲା କାଲିର ମ୍ୟାଚ୍, ବଢ଼ିଗଲା ଏତେ କୋଟିର ସମ୍ପତ୍ତି। ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ କ୍ରିକେଟ ପ୍ରେମୀଙ୍କ ପାଇଁ ରୋମାଞ୍ଚ ଏବଂ ଭାବପ୍ରବଣତାରେ ପରିପୂର୍ଣ୍ଣ ଥିଲା। ଗୋଟିଏ ପଟେ ବିରାଟ କୋହଲିଙ୍କ ନେତୃତ୍ୱରେ ଏକ ଆତ୍ମବିଶ୍ୱାସୀ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ଥିଲା ଓ ଅନ୍ୟପଟେ ପ୍ରୀତି ଜିଣ୍ଟାଙ୍କ ମାଲିକାନାରେ ଥିବା ଦଳ ପଞ୍ଜାବ କିଙ୍ଗସ୍ ପିବିକେଏସ୍ ଥିଲା, ଯାହା ପ୍ରଥମ ଥର ପାଇଁ ଟାଇଟଲ ପାଇଁ ଅପେକ୍ଷା କରିଥିଲା। କିନ୍ତୁ ଶେଷରେ ପ୍ରୀତି ଜିଣ୍ଟା ବିରାଟ କୋହଲିଙ୍କଠାରୁ ହାରିଗଲେ ଏବଂ ବିରାଟଙ୍କ ଅଭିଜ୍ଞତା ଏବଂ ଆଗ୍ରହ ମ୍ୟାଚ୍ ଜିତିଗଲା। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଉଭୟ ଦଳର ବ୍ରାଣ୍ଡ ମୂଲ୍ୟ କ'ଣ ଏବଂ କିଏ ଅଧିକ ଧନୀ। ବିରାଟ କୋହଲି ଆରସିବିର ସବୁଠାରୁ ଚର୍ଚ୍ଚିତ ଏବଂ ଦାମୀ ଖେଳାଳି। ଆଇପିଏଲ୍ 2025ରେ ତାଙ୍କର ରିଟେନର ଦରମା ପ୍ରାୟ 17 କୋଟି ଟଙ୍କା ଥିଲା। ଏହା ବ୍ୟତୀତ ବ୍ରାଣ୍ଡ ସମ୍ପାଦନା, ସୋସିଆଲ ମିଡିଆ ଏବଂ ବିଜ୍ଞାପନ ଡିଲ୍ରୁ ବିରାଟଙ୍କର ବାର୍ଷିକ ଆୟ 250ରୁ 300 କୋଟି ଟଙ୍କା ମଧ୍ୟରେ ବୋଲି କୁହାଯାଉଛି। ତାଙ୍କର ମୋଟ ନେଟ୍ ସମ୍ପତ୍ତି 1050 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ତେବେ ପ୍ରୀତି ଜିଣ୍ଟା କେବଳ ଜଣେ ଚମତ୍କାର ଅଭିନେତ୍ରୀ ନୁହନ୍ତି, ବରଂ ଜଣେ ମହାନ ବ୍ୟବସାୟୀ ମଧ୍ୟ। ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 183 କୋଟି ଟଙ୍କା। ସେ ଫିଲ୍ମ, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ, ବ୍ୟବସାୟିକ ନିବେଶ ଏବଂ ତାଙ୍କ ଆଇପିଏଲ୍ ଦଳର ଏକ ଅଂଶରୁ ରୋଜଗାର କରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସେ ପ୍ରତ୍ୟେକ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ 1.5ରୁ 2 କୋଟି ଟଙ୍କା ନିଅନ୍ତି। ତାଙ୍କର ନୂତନ ଚଳଚ୍ଚିତ୍ର ଲାହୋର 1947 ପାଇଁ ସେ ପ୍ରାୟ 10 କୋଟି ଟଙ୍କା ପାଉଛନ୍ତି। ପ୍ରୀତି ତାଙ୍କର ଲୋକପ୍ରିୟତାକୁ ସଠିକ୍ ଉପାୟରେ ବ୍ୟବହାର କରି ତାଙ୍କର ଆୟ ବୃଦ୍ଧି କରିବାରେ ବିଶେଷଜ୍ଞ ଅଟନ୍ତି। ଆଇପିଏଲ୍ ଦଳଗୁଡ଼ିକର ବ୍ରାଣ୍ଡ ମୂଲ୍ୟ ପ୍ରତିବର୍ଷ ବୃଦ୍ଧି କିମ୍ବା ହ୍ରାସ ପାଏ। ରିପୋର୍ଟ ଅନୁଯାୟୀ 2024 ମସିହାରେ ଆରସିବିର ବ୍ରାଣ୍ଡ ମୂଲ୍ୟ ପ୍ରାୟ 850ରୁ 900 କୋଟି ଥିଲା, ଯାହା 2025 ମସିହାରେ ବିରାଟ କୋହଲିଙ୍କ ଲୋକପ୍ରିୟତା ଏବଂ ନିରନ୍ତର ଉନ୍ନତ ପ୍ରଦର୍ଶନ ଯୋଗୁଁ 1000 କୋଟି ପାଖାପାଖି ପହଞ୍ଚିଛି। ପିବିକେଏସ୍ର ବ୍ରାଣ୍ଡ ମୂଲ୍ୟ ତୁଳନାତ୍ମକ ଭାବରେ କମ୍ ବୋଲି ବିବେଚନା କରାଯାଏ। 2024 ମସିହାରେ ଏହାର ଆନୁମାନିକ ବ୍ରାଣ୍ଡ ମୂଲ୍ୟ 500ରୁ 550 କୋଟି ଥିଲା ଏବଂ 2025 ମସିହାରେ ଭଲ ପ୍ରଦର୍ଶନ ସତ୍ତ୍ୱେ ଏହା ପ୍ରାୟ 600 କୋଟିରେ ପହଞ୍ଚିଛି। ଫାଇନାଲରେ ଆରସିବିର ବିଜୟ ପ୍ରମାଣିତ କଲା ଯେ ବିରାଟ କୋହଲି କେବଳ ଜଣେ କ୍ରିକେଟର ନୁହନ୍ତି, ବରଂ ଏକ ଶକ୍ତିଶାଳୀ ବ୍ରାଣ୍ଡ। ତାଙ୍କର ଲୋକପ୍ରିୟତା, ପ୍ରଦର୍ଶନ ଏବଂ ବ୍ରାଣ୍ଡର ମୂଲ୍ୟ ତାଙ୍କୁ କ୍ଷେତ୍ର ଏବଂ ମାର୍କେଟିଂ ଜଗତରେ ବିଜେତା କରିଥାଏ। ଅନ୍ୟପକ୍ଷରେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ ସତ୍ତ୍ୱେ ଫାଇନାଲରେ କୋହଲିଙ୍କ ରଣନୀତି ଏବଂ ଦଳର ମିଶ୍ରଣ ଆଗରେ ପ୍ରୀତି ଜିଣ୍ଟାଙ୍କ ଦଳ ତିଷ୍ଠି ପାରିଲା ନାହିଁ। ଆସନ୍ତା 6 ତାରିଖରେ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରେଳ ଅଡିଟୋରିୟମରେ ନିଯୁକ୍ତି ମେଳା ହେବ। ଅନେକ ଆଶାୟୀ ଶିକ୍ଷକ ଚାକିରି ପାଇବା ନେଇ ସୂଚନା ରହିଛି। ତେବେ ସୂଚନା ଅନୁସାରେ ଗଣଶିକ୍ଷା ବିଭାଗରେ 826 ପିଜିଟି ଶିକ୍ଷକ ନିଯୁକ୍ତି ପାଇବେ। ସେହିପରି 81 ଜଣ ପଲିଟେକ୍ନିକ୍ ଶିକ୍ଷକଙ୍କୁ ଚାକିରି ଦିଆଯିବ। ମୋଟ 1240 ଜଣଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ବାଣ୍ଟିବା ନେଇ ସୂଚନା ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ 169 ଏବଂ ବାଣିଜ୍ୟ ପରିବହନ ବିଭାଗରେ 63, ଅବକାରୀ ବିଭାଗରେ 32, ପଞ୍ଚାୟତରାଜ ବିଭାଗରେ 49, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗରେ 19 ଜଣଙ୍କୁ ଚାକିରି ଦିଆଯିବ। ନିଯୁକ୍ତି ମେଳାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ପଞ୍ଚାୟତ ଓ ପାନୀୟ ଜଳ ବିଭାଗ, ବାଣିଜ୍ୟ ପରିବହନ ବିଭାଗ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗରେ ଚାକିରି ଦିଆଯିବ। ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟର ନୂଆ ନିର୍ଦ୍ଦେଶ, ଡାକ୍ତରଙ୍କୁ ଭେଟି ପାରିବେ ନାହିଁ ମେଡିସିନ ରିପ୍ରେଜେଣ୍ଟେଟିଭ। ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟରୁ ଆସିଲା ବଡ଼ ନିଷ୍ପତ୍ତି। ସମସ୍ତ କେନ୍ଦ୍ର ସରକାରୀ ଡାକ୍ତରଖାନାରେ ଏମ୍ଆର୍ ମାନେ ଡାକ୍ତରମାନଙ୍କୁ ଭେଟିବା ପାଇଁ ଭିଡ଼ ଜମାଇ ପାରିବେ ନାହିଁ। ତେଣୁ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି ଡିଜିଏଚ୍ଏସ୍। ଏହି ମାମଲା ସମ୍ପର୍କରେ ମେ 28ରୁ ନିର୍ଦ୍ଦେଶାବଳୀ ଜାରି କରି ରହିଛି ଡିଜିଏଚ୍ଏସ୍। ତେବେ ସୂଚନା ଅନୁସାରେ ଏମ୍ଆର୍ ମାନେ ଡାକ୍ତରଙ୍କୁ ଭେଟିବାକୁ ନିଷେଧ କରାଯାଇଛି, କାହିଁକିନା ଡାକ୍ତର ରୋଗୀଙ୍କ ଚିକିତ୍ସା କରୁଥିବା ବେଳେ ଅନେକ ସମୟରେ ଏମ୍ଆର୍ ମାନେ ହସ୍ପିଟାଲ ସାମ୍ନାରେ ଭିଡ଼ ଜମାଇଥାନ୍ତି, ଯାହାଦ୍ୱାରା ରୋଗୀଙ୍କ ଚିକିତ୍ସାରେ ବାଧା ଉପୁଜିଥାଏ। ତେଣୁ ରୋଗୀମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ଏବଂ ନୈତିକ ମାନଦଣ୍ଡ ବଜାୟ ରଖିବା ପାଇଁ ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ ଏହି ନିଷ୍ପତ୍ତି ନେଇଛନ୍ତି। ଏମ୍ଆର୍ମାନଙ୍କୁ ଇମେଲ୍ କିମ୍ବା ଡିଜିଟାଲ ମିଡିଆ ଜରିଆରେ ଚିକିତ୍ସା ସମ୍ବନ୍ଧୀୟ ଅପଡେଟ୍ ସେୟାର କରିବାକୁ ପରାମର୍ଶ ଦିଆଯାଇଛି। ଏହି ନିର୍ଦ୍ଦେଶନାମା ମେ 28 ତାରିଖରେ ଜାରି କରାଯାଇଥିଲା। ଏହାକୁ ଦିଲ୍ଲୀର ସଫଦରଜଙ୍ଗ hospital, doctor Ram Manohar Lohia hospital, lady Hardinge medical college ଏବଂ ଏହାର ସମ୍ପୃକ୍ତ ହସ୍ପିଟାଲଗୁଡ଼ିକୁ ପଠାଯାଇଛି। ଏହି ମାମଲାରେ ଜରୁରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଡକ୍ଟରଙ୍କର ପ୍ରେସ୍କ୍ରିପ୍ସନରେ ଅନୁମତି କାର୍ଯ୍ୟ ଉପରେ ରୋକ ଲଗାଇବା। ଏହି ମଧ୍ୟରେ ହସ୍ପିଟାଲର ମୁଖ୍ୟମାନେ ସମସ୍ତ ଅଧିକାରୀଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେବେ। ଏହି ନିର୍ଦ୍ଦେଶଗୁଡ଼ିକ ପୂର୍ବରୁ ରୋଗୀଙ୍କୁ ଦିଆଯାଇଥିଲା। ଏହି ମାମଲାରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରାଯାଇଛି।
ତେବେ କାର୍ଯ୍ୟାନୁଷ୍ଠାନର ରିପୋର୍ଟ ନିର୍ଦ୍ଦେଶାଳୟକୁ ଦିଆଯିବ। ପୁରୀ ସହ ଯୋଡ଼ି ହେବ ଦେଶର ତୀର୍ଥକ୍ଷେତ୍ର। ପାଞ୍ଚ ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳ ପାଇଁ ଗଡ଼ିଲା ସୁପର ପ୍ରିମିୟମ ବସ୍। ପୁରୀ ଜଗନ୍ନାଥ ଧାମରୁ ଦେଶର ପ୍ରମୁଖ ଧାର୍ମିକ ସ୍ଥଳକୁ ଜଗନ୍ନାଥ ଏକ୍ସପ୍ରେସ୍ କରିଛି। ପୁରୀରୁ ପାଞ୍ଚ ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳ ପାଇଁ ସୁପର ପ୍ରିମିୟମ ବସ୍ ସେବା ଆଜି ଆରମ୍ଭ ହୋଇଛି। ଗଡ଼ିଲା ପାଞ୍ଚ ବସ୍। ପୁରୀରୁ ତିରୁପତି, ଅଯୋଧ୍ୟା, ଉଜ୍ଜୟିନୀ, ହାଇଦ୍ରାବାଦ ଓ ଭିଲାଇକୁ ଗଡ଼ିଲା ବସ୍। କିଲୋମିଟର ପିଛା ପୁରୁଷଙ୍କ ପାଇଁ 2 ଟଙ୍କା, ମହିଳାଙ୍କ ପାଇଁ 1 ଟଙ୍କା ଲାଗୁ କରାଯାଇଛି। ଭୁବନେଶ୍ୱରରୁ ହାଇଦ୍ରାବାଦ, ବିଶାଖାପଟନମକୁ ଗଡ଼ିଛି ଓଏସ୍ଆରଟିସି ବସ୍। ରାଜ୍ୟରେ ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉପଲକ୍ଷେ ଏହି ଯୋଜନା ଆରମ୍ଭ କରାଯାଇଥିବା ସୂଚନା ରହିଛି। ରାଜ୍ୟ ସରକାର ସଡ଼କ ପରିବହନ ନିଗମ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ଗତକାଲି ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭାରମ୍ଭ କରିଥିବା ବେଳେ ଆଜି ପୁରୀ ବସ୍ଷ୍ଟାଣ୍ଡରୁ ବାହାରିଛି ବସ୍। ଓଏସ୍ଆରଟିସି ଅଧିକାରୀମାନେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ବିଏମ୍ସି ମେୟର ସୁଲୋଚନା ଦାସଙ୍କୁ ଘେରିଛି ଡେଙ୍ଗୁ ଚିନ୍ତା। ଏଥିପାଇଁ ସବୁ ୱାର୍ଡର କର୍ପୋରେଟରଙ୍କ ସହ କରୁଛନ୍ତି ବୈଠକ। କି କି ପଦକ୍ଷେପ ନେଇ ରାଜଧାନୀରେ ଡେଙ୍ଗୁକୁ ନିୟନ୍ତ୍ରଣରେ ରଖାଯାଇପାରିବ, ସେ ନେଇ ଆଲୋଚନା କରୁଛନ୍ତି। ତେବେ ମେୟରଙ୍କ କହିବା ଅନୁସାରେ ପୁରା ସହରରେ ଡେଙ୍ଗୁ ନିୟନ୍ତ୍ରଣ କରିବାକୁ କର୍ପୋରେଟରମାନଙ୍କର ଏକ ଟ୍ରେନିଂ ସେସନ କରାଯାଇଛି। ନିଜ ନିଜ ୱାର୍ଡରେ କିଭଳି ଲୋକଙ୍କୁ ସଚେତନ କରିବା ସହ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବେ, ସେ ନେଇ ଟିପ୍ସ ଦିଆଯାଇଛି। ଏହା ସହ ଡେଙ୍ଗୁ ନିରୋଧ ଅଭିଯାନ ପାଇଁ ବିଏମ୍ସି ପକ୍ଷରୁ ଅଧିକ 70 ଜଣ ଷ୍ଟାଫ୍ଙ୍କୁ ନିୟୋଜିତ କରାଯାଇଛି, ଯେଉଁମାନେ 6 ମାସ ପାଇଁ କାମ କରିବେ। ଏମାନେ ମଶା ପ୍ରବଣ ସ୍ଥାନଗୁଡ଼ିକୁ ଚିହ୍ନଟ କରି ସେଠାରେ ମଶା ତେଲ ସିଞ୍ଚନ କରିବେ। ରାଜ୍ୟ ବିହନକୁ ପାଉନି ଭରସା, ଓଡ଼ିଶା ଚାଷୀଙ୍କ ପସନ୍ଦ ଆନ୍ଧ୍ର ବିହନ। ଗଜପତି ଜିଲ୍ଲାରେ ଓଡ଼ିଶା ଚାଷୀଙ୍କ ଭରସା ପାଲଟିଛି ଆନ୍ଧ୍ର ବିହନ। ଜିଲ୍ଲାର ବିହନ ନିଗମରେ 20 କିସମର 5 କ୍ୱିଣ୍ଟାଲରୁ ଅଧିକ ବିହନ ମହଜୁଦ ଥିବା ପରେ ବି ଗଜପତି ଚାଷୀ ଓଡ଼ିଶା ବିହନ କିଣୁନାହାନ୍ତି। ଚଢ଼ା ଦରରେ କଳାବଜାରୀ କରୁଥିବା ବ୍ୟବସାୟୀଙ୍କଠାରୁ ଆନ୍ଧ୍ର ବିହନ କିଣୁଛନ୍ତି। ଗଜପତି ଜିଲ୍ଲାର ସମସ୍ତ ବ୍ଲକ, ଲ୍ୟାମ୍ପ ଓ ଡିଲରଙ୍କ ପାଖରେ ଆବଶ୍ୟକ ପରିମାଣର ଧାନ ବିହନ ମହଜୁଦ ଅଛି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିହନ ଉପରେ ଭରସା କରୁନାହାନ୍ତି ଚାଷୀ। ଚାଷୀଙ୍କ ମତରେ ଓଡ଼ିଶା ବିହନ ତୁଳନାରେ ପଡ଼ୋଶୀ ବିହନ ଉନ୍ନତମାନର। ଆନ୍ଧ୍ର ବିହନ ବ୍ୟବହାର କଲେ ଭଲ ଅମଳ ହୁଏ। ତେଣୁ ଦାମ ଅଧିକ ହେଲେ ମଧ୍ୟ ଆନ୍ଧ୍ର ବିହନ ବ୍ୟବହାର କରୁଛନ୍ତି ଗଜପତି ଅଞ୍ଚଳର ଚାଷୀ। ଅନ୍ୟପଟେ ଚାଷୀ ନେତା ସୂର୍ଯ୍ୟ ନାରାୟଣ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାରେ ମଧ୍ୟ ବିଭିନ୍ନ କିସମର ବିହନ ମହଜୁଦ ଅଛି। କେବଳ ସୁନ୍ଦର ପ୍ୟାକେଟ୍ ଓ ସଫା ବିହନ ଦେଖି ଚାଷୀ ଆକୃଷ୍ଟ ହେଉଛନ୍ତି। ଏ ସମ୍ପର୍କରେ ସେହି ସମାନ ମତ ରଖିଛନ୍ତି ଜିଲ୍ଲା କୃଷି ଅଧିକାରୀ। କହିଛନ୍ତି, ସବୁ ବିହନର ପରୀକ୍ଷଣ ପ୍ରଣାଳୀ ଗୋଟିଏ ପ୍ରକାରର। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ବିହନରେ ଆବଶ୍ୟକୀୟ ଗୁଣବତ୍ତା ରହିଛି। ଗଜପତି ଜିଲ୍ଲାରେ ଆନ୍ଧ୍ର ବିହନ କେବଳ ଚଳିତ ବର୍ଷ ନୁହେଁ, ବେଶ୍ କିଛି ବର୍ଷ ହେଲାଣି ବିକ୍ରି ହେଉଛି। ଏଥିପାଇଁ ପ୍ରକୃତରେ ଦାୟୀ କିଏ? ବିହନର ମାନ ନା ସଚେତନତାର ଅଭାବ? 28ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇ ବିଭିନ୍ନ ପ୍ରକାର ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କଲେ। 4 ଓ 5 ତାରିଖରେ ହେବାକୁ ଥିବା ଉତ୍କର୍ଷ ନିମାପଡ଼ା ସମ୍ମିଳନୀ ଅବ୍ୟବହିତ ପୂର୍ବରୁ ଅନୁଷ୍ଠିତ ଏହି ପ୍ରତିଯୋଗିତା ଦ୍ୱାରା ମହିଳାମାନେ କାର୍ଯ୍ୟକ୍ରମକୁ ନେଇ ଅତ୍ୟନ୍ତ ଉତ୍ସାହିତ ଥିବା ଦେଖାଯାଇଥିଲା। ନିମାପଡ଼ା ଟାଉନ୍ ହଲ୍ ପରିସରରେ ବ୍ଲକ ପକ୍ଷରୁ ଆୟୋଜିତ ଏହି ଖାଦ୍ୟ ପ୍ରତିଯୋଗିତାରେ 37ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନାମାଙ୍କନ କରିଥିବା ବେଳେ 28ଟି ଗୋଷ୍ଠୀ ଭାଗ ନେଇ ବିଭିନ୍ନ ପ୍ରକାର ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଆରିସା, କାକରା, ପୋଡ଼ପିଠା, ଛେନାମଣ୍ଡା, ଚକୁଳି, ଚିତଉ, ପୁର ଚକୁଳି, ସରୁ ଚକୁଳି, ଛୁଞ୍ଚିପତ୍ର ପିଠା, ହଳଦୀପତ୍ର ପିଠା, କ୍ଷୀରି ସମେତ ଖେଚୁଡ଼ି, କାନିକା, ଡାଲମା, ବୁଟ ତରକାରୀ, ବଡ଼ି ଚୁନା, ସଜନା ଶାଗ, ମାଣ୍ଡିଆ ଯାଉ, କଖାରୁ ଫୁଲ ପିଠଉ ଆଦି 50ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ବିଡିଓ ଡକ୍ଟର ଅଭିଜିତ ଷଡ଼ଙ୍ଗୀ, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବନ୍ଦିତା ଦଳସିଂ, ସିଡିପିଓ ମାଧବୀ ମହାପାତ୍ର ଓ ନିମାପଡ଼ା ମହାବିଦ୍ୟାଳୟ ଅଧ୍ୟାପକ ସୁବ୍ରତ କୁମାର ମହାନ୍ତି ବିଚାରକ ଭାବେ ଯୋଗଦେଇ ଖାଦ୍ୟର ମାନ, ସ୍ୱାଦ ଓ ପ୍ରସ୍ତୁତି ସମ୍ପର୍କରେ ବୁଝି ମାର୍କ ଦେଇଥିଲେ। ଗୋଷ୍ଠୀମାନଙ୍କ ମଧ୍ୟରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିବେ, ସେମାନେ ସମ୍ମିଳନୀ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କରିବା ସହ ଆଗାମୀ ଜିଲ୍ଲାସ୍ତରୀୟ ଖାଦ୍ୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ନିର୍ବାହୀ ଅଧିକାରୀ ଚିନ୍ମୟ ଦାସ, ସାଂସଦ ପ୍ରତିନିଧି ମୀନଲତା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆଗକୁ ଗ୍ରୀଷ୍ମ ପ୍ରବାହ ଭୟଙ୍କର ସ୍ଥିତି ଧାରଣ କରିବ, ଚେତାବନୀ ଦେଲା ବିଶ୍ୱ ବ୍ୟାଙ୍କ। ତାତି ଗ୍ରୀଷ୍ମ ପ୍ରବାହ ନେଇ ବିଶ୍ୱ ବ୍ୟାଙ୍କର ଚେତାବନୀ। ଜଳବାୟୁ ଯନ୍ତ୍ରଣା ଆଗକୁ ଅସହ୍ୟ ହେବ ବୋଲି ଚେତାଇ ଦେଇଛି ବିଶ୍ୱ ବ୍ୟାଙ୍କ। ଜଳବାୟୁ ସଙ୍କଟ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବ୍ୟବସାୟିକ ସଂସ୍ଥା ପର୍ଯ୍ୟନ୍ତ କେହି ଏଥିରୁ ନିସ୍ତାର ପାଇବେ ନାହିଁ।
ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟ ଅନୁସାରେ ଗତ 5 ବର୍ଷ ମଧ୍ୟରେ 60%ରୁ ଅଧିକ ପରିବାର ଓ ସଂସ୍ଥା ଜଳବାୟୁ ଜନିତ ଚରମ ଘଟଣାର ପ୍ରଭାବକୁ ଅନୁଭୂତ କରିଛନ୍ତି। ତେବେ ଆସନ୍ତା ଦଶନ୍ଧିରେ ଏଭଳି ଘଟଣା ଦ୍ୱାରା 75%ରୁ ଅଧିକ ପରିବାର ଓ ସଂସ୍ଥା ପ୍ରଭାବିତ ହେବେ ବୋଲି ଆକଳନ କରିଛି ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ ଜଣାଇଛି ଯେ ଦକ୍ଷିଣ ଏସିଆରେ 90%ରୁ ଅଧିକ ଲୋକ ଜଳବାୟୁ ପରିବର୍ତ୍ତନ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହେବେ। ଗ୍ରୀଷ୍ମ ପ୍ରବାହ ଚରମ ସୀମାରେ ପହଞ୍ଚିବ। 2030 ସୁଦ୍ଧା ପ୍ରତି 5 ଜଣରୁ ଜଣେ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେବେ। ଆସନ୍ତା ବର୍ଷମାନଙ୍କରେ ଏହି ଅଞ୍ଚଳର 89% ଲୋକ ପ୍ରବଳ ଭୀଷଣ ଗରମ ଅନୁଭବ କରିବେ। 22% ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହେବେ। ଗରିବ ଓ ଚାଷ ଉପରେ ନିର୍ଭରଶୀଳ ପରିବାରଗୁଡ଼ିକ ଉପରେ ଅଧିକ ଚାପ ପଡ଼ିବ। ଜଳବାୟୁ ପରିବର୍ତ୍ତନ ଦ୍ୱାରା ମାନବ ପୁଞ୍ଜି ଓ ସମ୍ପତ୍ତି ନଷ୍ଟ ହେବ। ଲୋକମାନଙ୍କର ଆୟ ହ୍ରାସ ପାଇବ। ଏହି ଗୁରୁତର ସଙ୍କଟ ପୂର୍ବରୁ ଯଦି ଲୋକମାନଙ୍କୁ ଆଗୁଆ ସତର୍କ ସୂଚନା ମିଳିବ, ତେବେ ସେମାନେ ପଦକ୍ଷେପ ନେଇପାରିବେ ବୋଲି ବିଶ୍ୱ ବ୍ୟାଙ୍କ କହିଛି। ବିଶେଷ କରି ସମ୍ବେଦନଶୀଳ ଉପକୂଳ ଅଞ୍ଚଳ, ନଦୀର ତଳିଆ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ପାଇଁ ବାତ୍ୟା ଓ ବନ୍ୟାର ଆଗୁଆ ସୂଚନା ଜରୁରୀ। କିନ୍ତୁ ଏହି ଅଞ୍ଚଳର ଅଧାରୁ ଅଧିକ ଲୋକଙ୍କ ପାଖରେ ସେହି ସତର୍କ ସୂଚନା ପହଞ୍ଚୁନଥିବାରୁ ବିଶ୍ୱ ବ୍ୟାଙ୍କ ଚିନ୍ତା ପ୍ରକାଶ କରିଛି। ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ଘଟଣା, ତିନି ବାଲି ମାଫିଆ ଗିରଫ। ମୟୂରଭଞ୍ଜ କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାର 2 ଦିନ ପରେ ତିନି ବାଲି ମାଫିଆଙ୍କୁ ଗିରଫ କରିଛି ପୋଲିସ। ଏବେ ଗିରଫ ତିନି ଜଣ ହେଲେ କପ୍ତିପଦା ଅଞ୍ଚଳର ଆକାଶ ନାୟକ, ମାନସ କୁମାର ପୁହାଣ ଓ ରଜତ କୁମାର ମହାନ୍ତି। ଏହି ତିନି ଜଣଙ୍କୁ ପୋଲିସ ଗିରଫ କରି ପଚରାଉଚରା କରିଛି। ଗିରଫ ତିନି ଜଣ ଲଘୁ ଖଣିଜ ପଦାର୍ଥ ଚୋରି ଚାଲାଣ କରିଥିବା ମାଫିଆ ଅଟନ୍ତି। ତେବେ 15ରୁ ଅଧିକ ମାଫିଆ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିବା ବେଳେ ପୁଲିସ ଏବେ ସୁଦ୍ଧା ତିନି ଜଣ ଆକ୍ରମଣକାରୀଙ୍କୁ ଧରିପାରିଛି। ତେବେ ତଦନ୍ତ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଉପଖଣ୍ଡ ପୁଲିସ ଅଧିକାରୀ। ଅନ୍ୟ ଅଭିଯୁକ୍ତ ଗଲେ କୁଆଡ଼େ, ପୁଲିସ କାହିଁକି ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାହାକୁ ନେଇ ଉଠିଛି ପ୍ରଶ୍ନ। ବେଆଇନ ବାଲି ଉତ୍ତୋଳନ ହେଉଥିବା ନେଇ କପ୍ତିପଦା ଅତିରିକ୍ତ ତହସିଲଦାର ଭୀମସେନ ମାଝୀ ଖବର ପାଇଥିଲେ। ସେ ନିଜ କାର୍ ଯୋଗେ ତହସିଲ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରୁ ଅନ୍ୟ କର୍ମଚାରୀଙ୍କ ସହ ଚଢ଼ାଉ ପାଇଁ ଯାଇଥାନ୍ତେ। ହେଲେ ସେ କାର୍ଯ୍ୟାଳୟରେ ପହଞ୍ଚିବା ବେଳକୁ ହଠାତ୍ 20ରୁ 25 ଜଣ ଲୋକ ତାଙ୍କ କାରକୁ ଘେରିଯାଇ ଗାଳିଗୁଲଜ କରିଥିଲେ। ଏପରିକି ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। କାର୍ଯ୍ୟାଳୟର ଗେଟ୍ ବନ୍ଦ ଥିବାରୁ ଅତିରିକ୍ତ ତହସିଲଦାର ଶ୍ରୀ ମାଝୀ ଜୀବନ ବିକଳରେ କାର୍ ନେଇ କପ୍ତିପଦା ଥାନାକୁ ପଳାଇଥିଲେ। ତେବେ ଦୁର୍ବୃତ୍ତମାନେ ତାଙ୍କୁ ପିଛା କରି ଥାନା ପାଖରେ ପହଞ୍ଚି ଯାଇଥିଲେ। ଥାନା ଫାଟକ ବନ୍ଦ ଥିବାରୁ ଶ୍ରୀ ମାଝୀ ଭିତରକୁ ଯାଇପାରିନଥିଲେ। ଏତିକି ବେଳେ ଦୁର୍ବୃତ୍ତମାନେ ତାଙ୍କ କାର୍ ଉପରକୁ ପଥର ଫିଙ୍ଗି ଭାଙ୍ଗି ଦେଇଥିଲେ। ଖାଲି ଏତିକି ନୁହେଁ, ଅତିରିକ୍ତ ତହସିଲଦାର ଶ୍ରୀ ମାଝୀଙ୍କୁ କାର୍ ଭିତରୁ ଟାଣି ନେଇ ନିସ୍ତୁକ ମାଡ଼ ମାରିଥିଲେ। ଏହି ସମୟରେ ଥାନା କର୍ମଚାରୀମାନେ ଗେଟ୍ ଖୋଲି ଆସିଯିବାରୁ ଦୁର୍ବୃତ୍ତମାନେ ଛତ୍ରଭଙ୍ଗ ଦେଇଥିଲେ। ତେବେ ଟଣା ବାବଦରେ ଅତିରିକ୍ତ ତହସିଲଦାର ଶ୍ରୀ ମାଝୀ କପ୍ତିପଦା ଥାନାରେ ଏତଲା ଦେଇଛନ୍ତି। କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ ତଦନ୍ତ କରୁଛନ୍ତି। ଥାନାରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଉପଖଣ୍ଡ ପୁଲିସ ଅଧିକାରୀ ଶ୍ରୀ ନାୟକ କହିଛନ୍ତି। ଏହି ଘଟଣା ପୂର୍ବରୁ ମଧ୍ୟ ଗତବର୍ଷ ଜାନୁଆରୀ ମାସରେ କପ୍ତିପଦା ଥାନା ଅଧିକାରୀ ଏବଂ ଡିସେମ୍ବର ମାସରେ ତହସିଲଦାରଙ୍କୁ ବାଲି ମାଫିଆ ଆକ୍ରମଣ କରିଥିଲେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ବର୍ତ୍ତମାନ ସୁଦ୍ଧା ତିନି ରଥର ଦଣ୍ଡା ଫ୍ରେମ୍ର ବିଭିନ୍ନ ଅଂଶଗୁଡ଼ିକର ନମ୍ବରିଂ କରାଯାଇଛି। ଏବେ କଳସା ପାଇଁ ମାପ ଚିହ୍ନ ଗାରିଆ ସହ ରଥଖଳାରେ ରଥର ବିଭିନ୍ନ ଅଂଶ ନିର୍ମାଣ ଜାରି ରହିଛି। ଗତକାଲି ତିନି ରଥର ଚକ, ଅଖ, ଥାକ ସହ ଦିଗ ନିର୍ଣ୍ଣୟ ଶେଷ ହୋଇଛି। ତିନି ରଥର ଚକ ଏବଂ ଅଖ ଥାକ ସହ ଦିଗ ନିର୍ଣ୍ଣୟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଗତକାଲି ତିନି ରଥର ମୁଖ୍ୟ ମହାରଣା ଏବଂ ଭୋଇ ସେବକଙ୍କ ସହାୟତାରେ ଚକରେ ଅଖ ସଂଯୋଗ ପୂର୍ବକ ଚକ ଲାଗିବ। ଅଖ ଥାକ କାର୍ଯ୍ୟ ସମ୍ପନ୍ନ ହୋଇଥିଲେ ହେଁ ନନ୍ଦିଘୋଷ ରଥ ଅଖଗୁଡ଼ିକର ସଂଶୋଧନ କାର୍ଯ୍ୟ ହେତୁ ଚକର ଦିଗ ନିର୍ଣ୍ଣୟ କାର୍ଯ୍ୟ ସମ୍ପନ୍ନ ହୋଇପାରିନାହିଁ। ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥର ଅଖଗୁଡ଼ିକର ସଂଶୋଧନ କାର୍ଯ୍ୟ ବିଶେଷ ନଥିବାରୁ ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥର ଚକର ଦିଗ ନିର୍ଣ୍ଣୟ ପୂର୍ବକ ଚକ ଅଟେ ଏବଂ ଅଖକୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇ ଦିଗ ନିର୍ଣ୍ଣୟ କାର୍ଯ୍ୟ ସମ୍ପନ୍ନ ହୋଇଛି। ଚକ ଆଗକୁ ନ ଗଡ଼ିବା ପାଇଁ ଚକ ଦୁଇ ପାର୍ଶ୍ୱରେ ବନ୍ଧ ଲାଗି କରାଯାଇଛି। ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଧସେଇ ପଶିଲେ ପଦ୍ମପୁର ବିଜେଡି ବିଧାୟିକା ବର୍ଷା ସିଂ ବେରିଆ। ପୋଲିସ ସହ ବିଧାୟିକା ପ୍ରବଳ ଯୁକ୍ତିତର୍କ କରିଥିବା ଦେଖିବାକୁ ମିଳିଛି। ଚଳିତ ରବି ଧାନ ସଂଗ୍ରହ ସମୟରେ ଅଦିନିଆ ବର୍ଷାରେ ଧାନ ଅମଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଚାଷ ବିଲରେ ଧାନ ପଡ଼ି ଗଜା ହୋଇ ଅମଳ ଧାନ ନଷ୍ଟ ହୋଇଯାଇଛି। ତେବେ କ୍ଷୟକ୍ଷତି ପାଇଁ ଚାଷୀ ଧାନ ବିକ୍ରୟ ପାଇଁ ହନ୍ତସନ୍ତ ହେଉଛି। ସରକାରୀ କଳର ଉଦାସୀନତା ବିରୁଦ୍ଧରେ ଏବଂ ଚାଷୀମାନଙ୍କୁ ସଠିକ୍ କ୍ଷତିପୂରଣ ଯଥାଶୀଘ୍ର ପ୍ରଦାନ ନିମନ୍ତେ ବିଜୁ ଜନତା ଦଳ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ଦେବା ପୂର୍ବରୁ ଜିଲ୍ଲାପାଳଙ୍କ ଭିସି ମିଟିଂ ଥିବାରୁ ଅନୁପସ୍ଥିତ ଥିଲେ, ଯାହାକୁ ନେଇ ଦଳୀୟ କର୍ମୀ, ନେତା ଓ ବିଧାୟିକା ରାଗିଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଧସେଇ ପଶି ଭିତରେ ନାରାବାଜି କରୁଥିବା ସମୟରେ ପୋଲିସ ଓ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ମୁହାଁମୁହିଁ ହୋଇଛନ୍ତି। ବଦଳିଯିବ ବିଧାନସଭାର ରୂପରେଖ, କଡ଼ ଲେଉଟାଇବ ଓଡ଼ିଶା ରାଜନୀତି। ଜନଗଣନା ପ୍ରକ୍ରିୟା ଆରମ୍ଭ ଭିତରେ ଓଡ଼ିଶା ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନର ଆଭାସ ମିଳିଛି। ଜନଗଣନାରେ କେବଳ ଜନସଂଖ୍ୟାର ହିସାବ କିତାବ ହେବନି, ବରଂ ରାଜନୀତିର ମିଶାଣ ଫେଡ଼ାଣକୁ ମଧ୍ୟ ଓଲଟପାଲଟ କରିଦେବ। ବଦଳି ଯାଇପାରେ ବିଧାନସଭାର ଭୂଗୋଳ। ସୀମା ପୁନଃ ନିର୍ଦ୍ଧାରଣ ସହ ବିଧାନସଭାର ଆସନ ସଂଖ୍ୟା ବଢ଼ିବ। ସବୁଠୁ ଅଧିକ ଫୋକସରେ ରହିବ ସଂରକ୍ଷଣ ବ୍ୟବସ୍ଥା। ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେଣୁ କେଉଁ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ, ଏଭଳି ପ୍ରଶ୍ନ ଏବେ ନେତାଙ୍କ ମନରେ ଛନକା ଭରିଛି। ଅନ୍ୟପଟେ ଜାତି ଜନଗଣନା ପାଇଁ ମୋହର ବାଜିଥିବା ବେଳେ ଉଭୟ ଶାସକ ବିରୋଧୀ ଦଳ ଏବେ ଓବିସି କାର୍ଡ ଖେଳୁଛନ୍ତି। ତେଣୁ ବିଧାନସଭାର ବର୍ଦ୍ଧିତ ଆସନରେ ଓବିସିଙ୍କୁ ହକ୍ ମୁତାବକ ଭାଗ ମିଳିବ କି ନାହିଁ, ତାହା ଆଲୋଚନାର ପ୍ରସଙ୍ଗ ପାଲଟିଛି। ମୋଟାମୋଟି ଭାବେ କହିବାକୁ ଗଲେ ଜନଗଣନା ପରେ ହେବାକୁ ଥିବା ସୀମା ପୁନଃ ନିର୍ଦ୍ଧାରଣ ଓଡ଼ିଶା ରାଜନୀତିରେ ନିର୍ଣ୍ଣାୟକ ଭୂମିକା ନେବ। 2011ରେ ଶେଷ ଥର ପାଇଁ ଦେଶରେ ଜନଗଣନା ହୋଇଥିଲା। ଏହାପରେ କୋଭିଡ, ନିର୍ବାଚନ ଓ ଅନ୍ୟାନ୍ୟ କାରଣ ପାଇଁ ବିଳମ୍ବିତ ହୋଇଛି ଜନଗଣନା। 2026ରେ ଜନଗଣନା ପାଇଁ ସବୁଜ ସଂକେତ ଦେଇଛି କେନ୍ଦ୍ର। ଏପରିକି ରାଜ୍ୟ ସ୍ତରରେ ଜନଗଣନା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଆଇଏଏସ୍ ନିଖିଳ ପବନ କଲ୍ୟାଣଙ୍କୁ ଜନଗଣନା ପରିଚାଳନା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି। କମ୍ ସମୟ ମଧ୍ୟରେ ଜନଗଣନା ସାରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଜନସଂଖ୍ୟା ଆଧାରରେ ସଂରକ୍ଷଣ ସୀମାର ପୁନଃ ନିର୍ଦ୍ଧାରଣର ସଂକେତ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଜନଗଣନା ପାଇଁ ତତ୍ପରତା ଯେତିକି ପ୍ରକାଶ ପାଉଛି, ନେତାଙ୍କ ମନରେ ଭୟ ସେତିକି ବଢ଼ୁଛି। ସୀମା ନିର୍ଦ୍ଧାରଣ ହେଲେ ପାରମ୍ପରିକ ଆସନ ହାତରୁ ଚାଲିଯିବନି ତ? ସୀମାର ପୁନଃ ନିର୍ଦ୍ଧାରଣ ପାଇଁ ରାଜନୈତିକ ଭବିଷ୍ୟତ ସଙ୍କଟ ଭିତରକୁ ଠେଲି ହୋଇଯିବନି ତ? ରାଜ୍ୟରେ 18ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 3 କରୋନା ସଂକ୍ରମିତ। ଏହାକୁ ମିଶାଇ 18ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଜି ଚିହ୍ନଟ ହୋଇଥିବା 3 ଜଣ ଆକ୍ରାନ୍ତଙ୍କ ବିଷୟରେ ସଠିକ୍ ସୂଚନା ମିଳିପାରିନାହିଁ। ଗତ ସପ୍ତାହରେ ଟ୍ୱିନ୍ ସିଟିରେ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କଟକରେ 2 ଜଣ ସଂକ୍ରମିତ ରହିଛନ୍ତି। ପ୍ରଥମ ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ ଦ୍ୱିତୀୟ ବ୍ୟକ୍ତି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଦେଶରେ 24 ଘଣ୍ଟାରେ 276 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ବର୍ତ୍ତମାନ 4302ରେ ରହିଛି। ତେବେ ଅନ୍ୟପଟେ ଦେଶରେ 24 ଘଣ୍ଟାରେ 276 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହାକୁ ନେଇ ବର୍ତ୍ତମାନ 4302 ରହିଛି କରୋନା ଆକ୍ଟିଭ କେସ୍। ସେମାନଙ୍କ ମଧ୍ୟରୁ 7 ଜଣ କୋଭିଡ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସୁସ୍ଥ ହୋଇ ଫେରିଛନ୍ତି 3281। କେରଳରେ ସର୍ବାଧିକ 1175 କରୋନା ସଂକ୍ରମିତ ଅଛନ୍ତି। ସେହିପରି ମହାରାଷ୍ଟ୍ରରେ 510 ଜଣ, ପଶ୍ଚିମବଙ୍ଗ, ଦିଲ୍ଲୀ, କେରଳ, ଗୁଜରାଟରେ ମଧ୍ୟ ସଂକ୍ରମଣ ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ଓଡ଼ିଶାରେ 18ରେ ପହଞ୍ଚିଛି କୋଭିଡ ଆକ୍ରାନ୍ତ ସଂଖ୍ୟା। କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ମୁକାବିଲା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି। ଡାକ୍ତରଖାନାରେ ଯଥେଷ୍ଟ ପରିମାଣର ଆଇସିୟୁ ବେଡ୍ ଓ ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରହିଛି। ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି।
Bureau report, the News Today.